ନମସ୍କାର ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ସେଥିପାଇଁ ମୁଁ କରିଛି ହଳଦୀ ପତ୍ର ପିଠା ଆଉ ଭଗବାନଙ୍କୁ ଏଠି ପିନ୍ଧେଇ ଦେଇଛି ନୂଆ ବସ୍ତ୍ର। ଆଉ ଆଜି ପ୍ରଥମାଷ୍ଟମୀରେ ଓ ସାଧାରଣତଃ ସବୁ ଓଡ଼ିଆ ଘରେ ଆମର ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ହୋଇଥାଏ। ଆଉ ମୁଁ ଯେହେତୁ ମୋ ପୁଅ ପାଇଁ ଆଜି ନୂଆ ଡ୍ରେସ୍ ହେଇଛି, ତ ସେଥିପାଇଁ ମୁଁ ଭଗବାନଙ୍କ ପାଇଁ ମଧ୍ୟ ନୂଆ ଡ୍ରେସ୍ କରିଛି। ତ ନୂଆ ଡ୍ରେସ୍ ପିନ୍ଧେଇ ଠାକୁରଙ୍କୁ ପ୍ରଥମେ ଆଳତି କରି ଠାକୁରଙ୍କ ପାଖରେ ପ୍ରଥମେ ଆମେ ଭୋଗ କରିବା ଏଣ୍ଡୁରି ପିଠାକୁ। ତାପରେ ମୋ ପୁଅକୁ ଆଳତି କରିବି। ଚନ୍ଦନ ସିନ୍ଦୁର ସଜେଇ ରଖିଦେଇଛି, ସେଥିପାଇଁ ପ୍ରଥମେ ଭଗବାନଙ୍କ ପାଖରେ ପ୍ରସାଦ ଲଗେଇଲି। ବର୍ତ୍ତମାନ ମୁଁ ଏବେ ମୋ ପୁଅକୁ ଆଳତି କରିବି, ତାକୁ ନୂଆ ଡ୍ରେସ୍ ପିନ୍ଧେଇବି। ତା ପାଇଁ ମୁଁ ଏଠି ସଜେଇ ରଖିଦେଇଛି ଦୀପ, କଳସ ଆଉ ପିଠା ଆଉ ସିନ୍ଦୁର ଚନ୍ଦନ। ବର୍ତ୍ତମାନ ମୋ ପୁଅକୁ ଏଠି ବସେଇ ମୁଁ ଏଠି ଆଳତି କରୁଛି। ଆଜି ଯେହେତୁ ପ୍ରଥମାଷ୍ଟମୀ, ଆମ ଓଡ଼ିଆ ଘରେ ସବୁ ପ୍ରଥମ ସନ୍ତାନ ଯେଉଁମାନେ ଥାଆନ୍ତି, ସେ ପୁଅ ହେଉ ଝିଅ ହେଉ, ତାଙ୍କୁ ବନ୍ଦାପନା କରାଯାଏ ଆଉ ନୂଆ ପୋଷାକ ପିନ୍ଧାଯାଏ। ତ ସେଥିପାଇଁ ମୁଁ ତାକୁ ନୂଆ ପୋଷାକ ପିନ୍ଧେଇ ଦେଇଛି। ବର୍ତ୍ତମାନ ବନ୍ଦାପନା କରିବି ଆଉ ତାକୁ ଏଣ୍ଡୁରି ପିଠା ଖୁଆଇବି। ସାଙ୍ଗମାନେ, ଆଜିର ଦିନଟି କେତେ ସୁନ୍ଦର, କେତେ ପବିତ୍ର ନା? ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ଆଜିର ଦିନକୁ କେତେ ସୁନ୍ଦର ଭାବେ ସେଲିବ୍ରେଟ୍ କରୁଥିବେ। ଯେତେବେଳେ ମୁଁ ବି ଛୋଟ ହେଇଥିଲି, ସେତେବେଳେ ବି ମୋ ମାଆ ମୋତେ ଏମିତି ବନ୍ଦାପନା କରି ନୂଆ ଡ୍ରେସ୍ ପିନ୍ଧେଇ ଦେଉଥିଲା। ସେସବୁ କଥା ମନେ ପଡ଼ିଲେ ଆଜି ବି ବହୁତ ଭଲ ଲାଗେ। ତ ସେଇ ଅନୁସାରେ ଆମେ ଦିଲ୍ଲୀରେ ରହିଲେ ବି, ଆମେ ଯେଉଁଠି ବି ଥାଉ, ଯେହେତୁ ଆମେ ଓଡ଼ିଆ, ଆମର ପରମ୍ପରା ସଂସ୍କୃତିକୁ ଭୁଲିବା କଥା ନୁହେଁ। ତ ସେଥିପାଇଁ ଆମେ ଦିଲ୍ଲୀରେ ରହିଲେ ବି ଆମେ ସବୁ ଓଡ଼ିଆ ପୂଜା ପର୍ବ ସବୁ ପାଳନ କରିଥାଉ। ବର୍ତ୍ତମାନ ମୁଁ ମୋ ପୁଅକୁ ଆଳତି କରିଛି ବୋଲି ସିଏ କହୁଛି, "ମାମା, ଦେ ମୁଁ ଘଣ୍ଟି ବଜେଇବି।" ସିଏ ଘଣ୍ଟି ବଜାଉଛି, ମୁଁ ତାକୁ ଆଳତି କରିଛି। କିନ୍ତୁ ଜାଣିଛନ୍ତି ସାଙ୍ଗମାନେ, ଆଜି ମୋ ସାଙ୍ଗରେ କ'ଣ ହେଲା? ମୁଁ ଭିଡ଼ିଓ ବନଉ ବନଉ ମୋ ଫୋନ୍ଟା ଚେୟାରରେ ରଖି ଭିଡ଼ିଓ ବନଉଥିଲି। ଭିଡ଼ିଓ ବନଉ ବନଉ ଲାଷ୍ଟକୁ ମୋ ଫୋନ୍ଟା ତଳେ ଗଳି ପଡ଼ିଲା ଆଉ ମୋ ଫୋନ୍ର ଡିସପ୍ଲେ ବି ଫାଟିଗଲା। କିନ୍ତୁ ଦୁର୍ଭାଗ୍ୟ ସାଙ୍ଗମାନେ, କ'ଣ କରିବି, ସମୟ ଖରାପ ଥିଲେ ଏମିତି ବହୁତ ହୁଏ।